ହୀରାକୁଦ ଡ୍ୟାମର ଆଉ 6ଟି ଗେଟ୍, ଏହାକୁ ମିଶାଇ ମୋଟ 10ଟି ଗେଟ୍ ଖୋଲିଛି। ତେବେ ସକାଳେ 4ଟି ଗେଟ୍ ଖୋଲାଯାଇଥିଲା ଆଉ ହୀରାକୁଦରୁ ନିଷ୍କାସିତ ହୋଇଛି ବର୍ଷର ପ୍ରଥମ ବନ୍ୟା ଜଳ। 36ରୁ 48 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ ପାଣି। ଅର୍ଥାତ୍ ଯେଉଁ ଗେଟ୍ ଖୋଲାଯାଇଛି, ଗେଟ୍ ଖୋଲିବା ପରେ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ନିଷ୍କାସିତ ହୋଇଛି, ସେ ନିଷ୍କାସିତ ଜଳ ମୁଣ୍ଡଳିରେ 36ରୁ 48 ଘଣ୍ଟା ଭିତରେ ପହଞ୍ଚିବ। ତେବେ ହୀରାକୁଦ ଡ୍ୟାମର ଆଉ 6ଟି ଗେଟ୍ ଖୋଲିଛି ଆଉ ଏହାକୁ ମିଶାଇ ମୋଟ 10ଟି ଗେଟ୍ ଖୋଲା ରହିଛି। ତେବେ ସକାଳେ 4ଟି ଗେଟ୍ ଖୋଲାଯାଇଥିଲା ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଉ 6ଟି ଗେଟ୍ ହୀରାକୁଦର ଖୋଲାଯାଇଛି। କାହିଁକି ନା ଉପର ମୁଣ୍ଡରେ ବର୍ଷା ପାଇଁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳର କ୍ଷମତା ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି ଆଉ 10ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ସେପଟେ ଯଦିଓ 10ଟି ଗେଟ୍ ଖୋଲିଛି, ମୁଣ୍ଡଳିରେ 36ରୁ 48 ଘଣ୍ଟା ଭିତରେ ପାଣି ପହଞ୍ଚିବ, କିନ୍ତୁ ତଥାପି ବନ୍ୟାର କୌଣସି ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଅପଡେଟ୍ ଖବର ରହିଛି ଯେ ଆଉ 6ଟି ଗେଟ୍ ହୀରାକୁଦ ଜଳଭଣ୍ଡାରର ଖୋଲିଛି ଆଉ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ 6ଟି ଗେଟ୍ ଖୋଲିବା ପରେ ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ସକାଳେ 4ଟି ଗେଟ୍ ଖୋଲିଥିଲା ଆଉ ହୀରାକୁଦରୁ ନିଷ୍କାସିତ ହୋଇଥିଲା ବର୍ଷର ପ୍ରଥମ ବନ୍ୟା ଜଳ। 36ରୁ 48 ଘଣ୍ଟା ଭିତରେ ମୁଣ୍ଡଳିରେ ପାଣି ପହଞ୍ଚିବ, କିନ୍ତୁ କୌଣସି ଭୟର ଆବଶ୍ୟକତା ନାହିଁ, କାହିଁକି ନା ବନ୍ୟା ସ୍ଥିତି ଉପୁଜିବ ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 12ରୁ 13 ଜୁଲାଇ ବେଳକୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଆକଳନ ଅନୁଯାୟୀ ଏକ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଓ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ଦିନରେ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ ଆଉ ଏହା ପ୍ରଭାବରେ ଓଡ଼ିଶାରେ 12 କିମ୍ବା 13 ଜୁଲାଇରୁ 4 ଦିନ ବର୍ଷା ହେବ। ସେ ବର୍ତ୍ତମାନ ପାଗ କୋହଲା ରହିଛି ଏବଂ ତା ସାଙ୍ଗକୁ ପବନର ବେଗ ବେଶ ଅଧିକ ରହିଛି। କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ବଡ଼ କିମ୍ବା ଭାରୀ ବର୍ଷାର ଆଶଙ୍କା ନାହିଁ। ତେବେ ଆସନ୍ତା 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ ଆଉ 13ରୁ କେନ୍ଦୁଝର ଓ ମୟୂରଭଞ୍ଜରେ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ କୋହଲା ପାଗ ଜାରି ରହିଛି, ତା ସହିତ ପବନ ମଧ୍ୟ ବହୁଛି।
ଆମେ ଦେଖିବା 12-13 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନେଇ ସମ୍ଭାବନା ରହୁଛି, ଯାହା ପ୍ରଭାବରେ ବର୍ଷାର ପରିମାଣ 13 କିମ୍ବା 14 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ପଶ୍ଚିମ ଏବଂ କିଛି ଉପକୂଳ ବେଲ୍ଟରେ ଯେଉଁ ରହିଛି ଟିଲ୍ ପୁରୀ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। ମଧ୍ୟମରୁ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ 13-14 ଭିତରେ ହେବାର ସମ୍ଭାବନା ରହୁଛି। ଓଡ଼ିଶାରେ ମଧ୍ୟ ଯଦି
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଏ ଯୋଉ ଲଘୁଚାପ ହେବ ବୋଲି କୁହାଯାଉଛି 12ରୁ 13 ଜୁଲାଇ ବେଳକୁ, ତେବେ ୟାର ପ୍ରଭାବରେ କେତେ ଦିନ ଯାଏଁ ବର୍ଷା ହେବ ଏବଂ କେଉଁ କେଉଁ ଅଞ୍ଚଳରେ ଇଏ ଅଧିକ ବର୍ଷା ହେବା ନେଇ ବର୍ତ୍ତମାନ ଆକଳନ କରାଯାଉଛି?
ଦେଖନ୍ତୁ, ଆଇଏମଡି ଯଦିଓ ଲଘୁଚାପ କ୍ଷେତ୍ର ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ପାଣିପାଗ ବିଜ୍ଞାନୀମାନେ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି ଯେ ରାଜ୍ୟରେ ଆସନ୍ତା 12 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ମୌସୁମୀ ପୁଣି ଥରେ ସକ୍ରିୟ ହେବା ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ମୌସୁମୀ କେଉଁ ସିଷ୍ଟମ ପ୍ରଭାବରେ ସକ୍ରିୟ ହେବ ତାକୁ ନେଇ ଯଦି ଆମେ କହିବା, ଆସନ୍ତା 12 କିମ୍ବା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ଲକ୍ଷ୍ୟ କରି 12 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବା ସହିତ 13ରୁ ପ୍ରଥମେ ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଅର୍ଥାତ୍ ପୂର୍ବ ଲଘୁଚାପ କ୍ଷେତ୍ର କଥା ଯଦି ଆମେ କହିବା, ଯାହା ପ୍ରାୟ 2 ତାରିଖରେ ସୃଷ୍ଟି ହୋଇଥିଲା, 30 ତାରିଖରୁ ଘୂର୍ଣ୍ଣିବଳୟ ହୋଇଥିଲା, ପ୍ରଥମେ ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ପ୍ରଭାବ ପକାଇଥିଲା, ସେଇ ସମାନ ଢଙ୍ଗରେ ଚଳିତ ଥର ଲଘୁଚାପ ମଧ୍ୟ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଖୁବ କମ ଦିନ ଧରି ଆମେ ଯଦି କହିବା, ଅର୍ଥାତ୍ ପ୍ରାୟ 13ରୁ 16 ତାରିଖ ମଧ୍ୟରେ 3ରୁ 4 ଦିନ ଭଳି ସାରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ପ୍ରଥମେ ଉତ୍ତର ଓଡ଼ିଶା, ପରବର୍ତ୍ତୀ ସମୟରେ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଭାବ ପକାଇବ। ତେଣୁ ଲଘୁଚାପ କ୍ଷେତ୍ର ହୁଏତ ଅଧିକ ଘନୀଭୂତ ନ ହୋଇପାରେ, କିନ୍ତୁ ସିଷ୍ଟମ ଆସିବ ଯାହା ମୌସୁମୀକୁ ସକ୍ରିୟ କରିବ। ରାଜ୍ୟରେ ପୁଣି ଥରେ 4 ଦିନ ଧରି ବର୍ଷାକୁ ନେଇ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ ବିଶେଷଜ୍ଞ ବା ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ରାଜ୍ୟରେ ଆମେ ଯଦି କହିବା, ପୁଣି କିଛି ଦିନର ଅନ୍ତରରେ ବର୍ଷା ହୋଇବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେଠାରୁ ଆକଳନ ଆରମ୍ଭ ହୋଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାର ଉପରେ କଣ କହୁଛି ବା କଣ ସୂଚନା ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତା ଉପରେ ନଜର ରହିଛି।
ନିରୁପମା, ଏଇ ଭିତରେ କାଳବୈଶାଖୀ ବର୍ଷାକୁ ନେଇକି ବି ଆଲର୍ଟ ଜାରି କରାଯାଇଛି। ତେବେ କାଳବୈଶାଖୀ ବର୍ଷାକୁ ନେଇକି କେଉଁ କେଉଁ ଜିଲ୍ଲାକୁ ସତର୍କତା କରାଯାଇଛି?
ଦେଖନ୍ତୁ, ଯଦି ଆମେ କହିବା, ବର୍ଷା ରାଜ୍ୟରେ କମିଛି, କିନ୍ତୁ ଦିନରେ କୋହଲା ପାଗ ସାଙ୍ଗକୁ ପବନର ବେଗ ମଧ୍ୟ ବେଶ ଅଧିକ ରହୁଛି। ତାରି ଭିତରେ ଜଳୀୟ ବାଷ୍ପ ଯେତିକି ରହିଛି, ତାହା ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କରାଇବାରେ ସହାୟକ ହେଉଛି। ତା ପୁଣି କାଳବୈଶାଖୀ ବର୍ଷା, ଅର୍ଥାତ୍ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା କାଁ ଭାଁ କିଛି ସ୍ଥାନରେ କରାଉଛି ଏବଂ ବିଶେଷ କରି ପଶ୍ଚିମ ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ଆସନ୍ତା 11ରୁ 12 ତାରିଖ ପର୍ଯ୍ୟନ୍ତ ଯାଏଁ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କିନ୍ତୁ 13 ତାରିଖରୁ ପାଣିପାଗ ବିଜ୍ଞାନ ମଧ୍ୟ ସ୍ପଷ୍ଟ କରିଛି ଯେ ମୌସୁମୀ ଜନିତ ବର୍ଷାର ବୃଦ୍ଧି ପାଇବ। ତେଣୁ ଆଶା କରାଯାଉଛି ମୌସୁମୀ।
ନିଶ୍ଚିତ ଭାବରେ 13 ତାରିଖ ପରେ ପାଗରେ ପୁଣି ପରିବର୍ତ୍ତନ ହେବ ଏବଂ ବର୍ଷା ହେବ। ମୌସୁମୀ ସକ୍ରିୟ ହେବା ସହିତ ବିଭିନ୍ନ ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ବର୍ତ୍ତମାନଠୁ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।